ବର୍ତ୍ତମାନ ଆପଣମାନେ ସମସ୍ତେ ଖରାରେ ତରାରେ ବୁଲି ଇଲେକ୍ସନ କ୍ୟାମ୍ପେନ୍ କରୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇଟେକ୍ ପ୍ରଚାର କରୁଛନ୍ତି ଶୀତତାପ ନିୟନ୍ତ୍ରିତ ବସ୍ରେ ବସିକି, ଯାହାକୁ ନେଇ ବିରୋଧୀମାନେ କହୁଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ପ୍ରଚାର କରୁଛନ୍ତି ତ ଲୋକମାନଙ୍କ ଉପରେ ଏଇଟା କିଛି ପ୍ରଭାବ ପଡ଼ିବ ନାହିଁ।
ବସରେ ରାସ୍ତାରେ ଯାଇକି ପ୍ରଚାର କରୁଛନ୍ତି, ଏଇଟାକୁ ବିରୋଧୀ ଦଳ ବିରୋଧ କରୁଛନ୍ତି?
ନିଶ୍ଚିତ ଭାବରେ।
ବସରେ 60 କିଲୋମିଟର 70 କିଲୋମିଟର ଯାତ୍ରା କରିବା ଏବଂ ସମସ୍ତଙ୍କୁ ଦେଖାହେବା ଏବଂ ପ୍ରଚାର କରିବା, ଇଏ ତ କଷ୍ଟଦାୟକ କଥା।
ବିଗତ 18 ବର୍ଷ ଭିତରେ ତ ମୁଖ୍ୟମନ୍ତ୍ରୀ କାହିଁ ଏପରି କିଛି କରିନଥିଲେ?
କଥା ହେଉଛି ରୋଡ଼ ଶୋ, ଗୋଟେ ରୋଡ଼ ଶୋ ଥାଏ, ରୋଡ଼ରେ ଯିବା ଏବଂ ରାସ୍ତା ଦୁଇ ପାଖରେ ହଜାର ହଜାର ଲୋକ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ସ୍ୱାଗତ କରୁଛନ୍ତି। ଆପଣ କହୁନାହାନ୍ତି ବସରେ ଯାତ୍ରା କରିବା ଘଣ୍ଟା ଘଣ୍ଟା ଧରିକି, ଏଇଟା କ'ଣ ଗୋଟେ କଷ୍ଟଦାୟକ ଯାତ୍ରା ନୁହେଁ କି? ତେଣୁ କଷ୍ଟ କରୁଛନ୍ତି ନିର୍ବାଚନ ପ୍ରଚାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗତଥର 117 ଆସନ ନେଇଥିଲା ବିଜୁ ଜନତା ଦଳ, ଏଥର କ'ଣ ରହିବ?
ବହୁ ଅଧିକା ଆସନରେ ଜିତିବେ ବୋଲି ଆକଳନ ଚାଲିଛି ଏବଂ ଆପଣମାନଙ୍କର ବହୁ ଗଣମାଧ୍ୟମ ମଧ୍ୟ ଆକଳନ କରୁଛନ୍ତି ବିଜୁ ଜନତା ଦଳ ବହୁ ଆସନରେ ଜିତିବେ।
ଏଥର ଯେଉଁ ଦଳ ଅଦଳ ବଦଳ ହେଇଛି, ଅନେକ ଛାମୁଆ ନେତା ଯାଇଛନ୍ତି, ତାର କ'ଣ ପ୍ରଭାବ ରହିବ?
ନିର୍ବାଚନ ଫଳାଫଳ ପ୍ରକାଶ ପାଇଲେ ଜଣାପଡ଼ିବ ଛାମୁଆ ନେତା କି ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ନେତା, ସେଇଟା ମେ 23 ତାରିଖ କହିବ।
ଓଡ଼ିଶା ସରକାର ବଦଳିବା ଦରକାର, ଗୋଟେ ନାରା ଏବେ ଚାରିଆଡ଼େ ଶୁଣାଯାଉଛି, ସେ ନେଇ କ'ଣ କହିବେ?
ଗୋଟେ ଆଙ୍ଗୁଠି ଆମ ଆଡ଼କୁ ଦେଖେଇଲେ ଚାରିଟା ଆଙ୍ଗୁଠି ତାଙ୍କ ଆଡ଼କୁ ଅଛି।